ଭଲ ନାହିଁ କି ସମ୍ପର୍କ? ବାହାଘରର ଅନେକ ବର୍ଷ ପରେ ଅଛନ୍ତି କି ନିସନ୍ତାନ? ଧନ ସମ୍ପତ୍ତିରେ ଘଟୁଛି କି ଘୋର ଅଭାବ? ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ଚୁଟକିରେ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଯିବ। ନିସନ୍ତାନକୁ ସନ୍ତାନ ପ୍ରାପ୍ତି ହେବ, ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ବି ହେବ, ଆଉ ଗରିବ ଥିଲେ ଧନ ପୁଳା ପୁଳା ଆସିବ। ଏମିତି କଥା କହି ଜ୍ଞାନ ବାଣ୍ଟୁଛନ୍ତି ଯେ ଯିଏ ଶୁଣିବ ସିଏ କହିବ ଇଏ ସତରେ ଜଣେ ପଣ୍ଡିତ। ଜ୍ୟୋତିଷ ଜ୍ଞାନରେ ପାରଙ୍ଗମ ଏହି ମହାତ୍ମା ପୁରୁଷ। ସମସ୍ତଙ୍କୁ ଅସୁବିଧାର ପ୍ରତିକାର ବତାଉଥିବା ଏହି ଜ୍ୟୋତିଷ ଆଜି ନିଜେ ସଙ୍କଟରେ। ଟିକେ ଭଲ ଭାବେ ଦେଖନ୍ତୁ ଏହି ବ୍ୟକ୍ତିଙ୍କୁ। ମିଠା ମିଠା କଥା କହି ନିଜକୁ ଜ୍ୟୋତିଷ ବୋଲାଉଥିବା ଏହି ଠକକୁ ଭଦ୍ରକରୁ ଉଠାଇ ଆଣିଛି କମିଶନରେଟ୍ ପୋଲିସ। ଗରିବ ଥିଲେ ଧନ ପ୍ରାପ୍ତି ହେବ ଆଉ ନିସନ୍ତାନ ଥିଲେ ସନ୍ତାନ ପ୍ରାପ୍ତି ହେବ କହି ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ତେବେ ଏହି ଠକ ଜଣକ ସୋସିଆଲ ମିଡିଆରେ ଭିଡିଓ ଅପଲୋଡ କରି ନିଜକୁ ଜ୍ୟୋତିଷ ବୋଲି ପରିଚୟ ଦେଉଥିଲା ଆଉ ସମସ୍ୟାର ସମାଧାନ କରିଦେବ ବୋଲି କହୁଥିଲା। ବିଶେଷ କରି ମହିଳାଙ୍କୁ ଟାର୍ଗେଟ କରୁଥିଲା ଏହି ଠକ ଜ୍ୟୋତିଷ। ଥରେ ମହିଳା ତା ଜାଲରେ ଫସିଗଲେ ଇଜ୍ଜତ ଲୁଟୁଥିଲା। ସୂଚନା ଅନୁଯାୟୀ, ଜଣେ ମହିଳାଙ୍କୁ ସନ୍ତାନ ପ୍ରାପ୍ତିର ଲୋଭ ଦେଖାଇ ବନ୍ଦ ଘରକୁ ଡାକି ପାଟିରେ ଲବଙ୍ଗ ଜାକିବାକୁ କହି ଦୁଷ୍କର୍ମ କରିଥିଲା ଏହି କାମୁକ ଜ୍ୟୋତିଷ। କିନ୍ତୁ କୁହାଯାଏ, ଚୋର ଘର ସବୁବେଳେ ଅନ୍ଧାର ନଥାଏ। ସମ୍ଭ୍ରାନ୍ତ ଶ୍ରେଣୀର ମହିଳା ଜଣକ ଏନେଇ ଥାନାରେ ଅଭିଯୋଗ କରିବା ପରେ ଠକକୁ ଉଠାଇ ଆଣିଛି କମିଶନରେଟ୍ ପୋଲିସ।
ସ୍ୱାମୀ ସ୍ତ୍ରୀଙ୍କର ଯଦି ସବୁବେଳେ ଅମେଳକ ହେଉଥାଏ ବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ମଧୁର ସମ୍ପର୍କ ଆସୁନଥାଏ, ସ୍ୱାମୀ କଥା ସ୍ତ୍ରୀ ବୁଝିପାରୁନି, ସ୍ତ୍ରୀ କଥା ସ୍ୱାମୀ ବୁଝିପାରୁନି, ବୁଝାମଣାର ଯଦି ଅଭାବ ହେଉଥାଏ ଆଉ ଦାମ୍ପତ୍ୟ ଜୀବନ ଯଦି ସୁଖମୟ ହେଉନଥାଏ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ସବୁବେଳେ ଅଶାନ୍ତି ବିଶୃଙ୍ଖଳା ଲାଗି ରହୁଥାଏ, 7ଟି ଜାମକୋଳି ପତ୍ର ପ୍ରତ୍ୟେକ ଶନିବାର ଦିନ ଆପଣ ଠାକୁର ଘରେ ସ୍ୱାମୀ ହଉ ସ୍ତ୍ରୀ ହଉ 7ଟା ଜାମକୋଳି ପତ୍ର ରଖିକି ତା ଉପରେ ଶୁଦ୍ଧ ଗୁଆ ଘିଅ ଦୀପଟି ଜାଳନ୍ତୁ। ନିଶ୍ଚିତ ଭାବରେ ଆପଣ ମାସଟି ଅନୁଭବ କରିବେ, ନିଶ୍ଚିତ ଭାବରେ ମାସଟି ଭିତରେ ଅନୁଭବ କରିବେ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ସମୃଦ୍ଧଶୀଳ ହେଉଛି। ଜୟ ଜଗନ୍ନାଥ।
ଏହାପରେ ନିଜକୁ ଜ୍ୟୋତିଷ ବୋଲି କହି ଶତାଧିକ ମହିଳାଙ୍କୁ ଚୂନ ଲଗାଇଥିବା ଜାଣିବାକୁ ପାଇଛି ପୋଲିସ। ସେପଟେ ଯଦି କୌଣସି ମହିଳା ଏଭଳି ଠକେଇର ଶିକାର ହୋଇଥାନ୍ତି, ତେବେ ନିକଟସ୍ଥ ଥାନାରେ ଅଭିଯୋଗ କରନ୍ତୁ ବୋଲି ସୂଚନା ଦେଇଛି ପୋଲିସ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।